ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ଆକ୍ଚୁଆଲି ପୁରା ହିଁ ମେଘୁଆ ପାଗ, ଆଉ ଉପର ସେ ମୁଁ ଏତେ ମୋଟା ମୋଟା ବେଡସିଟ୍ ଧୋଇଛି କି ମୁଣ୍ଡ ଖରାପ। ଆଉ ତ ବାସ୍ ସେମିତି କିଛି ନୁହେଁ, ଯାଉଛି ଶାଗ ଭାଜିବି। ଆଉ ଦେଖେଇଛି ମୁଁ ଆଜି ଫୁଲକୋବି, ମୂଳା, ଆଳୁ, ବାଇଗଣ ପକେଇ ଆଜି ଗୋଟେ ଦେଶୀ ଷ୍ଟାଇଲରେ ଗୋଟେ ତରକାରୀ କରିବି। ସେଟା ନା ଘାଣ୍ଟରେ ଯିବ ନା ଇଏରେ ଯିବ। ଆଉ ମୁଁ ଆଜି ଡାଲି ଫାଲି କିଛି ବି କରିବିନି। ସେ ତରକାରୀଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଜି ମୁଁ ଆକ୍ଚୁଆଲି ଫୁଲକୋବି, ଆଳୁ, ମୂଳା ପକେଇ କରି ତରକାରୀ କରୁଛି, ତାପରେ ବାଇଗଣ ପକେଇବି। ତ ତେଲ କଡ଼େଇ ବସେଇଦେଲି, ତେଲ ପକେଇ ଦେଇଛି। ଆଜି ପରିବା ଆସିଥିଲା, ଆକ୍ଚୁଆଲି ଏଇଟା କାଲିର ପରିବା ଦେଖେଇଥିଲି କ'ଣ କ'ଣ। ତ ଆଜି ଫୁଲକୋବି ଆଉ ବାଇଗଣ ଆସିଛି ଆଉ ମୂଳା ଆସିଛି। ତ ଏଇଥିରୁ ତ ରାତି ପାଇଁ ଦୁଇଟା ରଖିଦେଲି, ମୂଳା ପଠା କରିଦେବି ହଜବେଣ୍ଡ ପାଇଁ ଆଉ ଛୁଆମାନଙ୍କ ପାଇଁ ଆଳୁ ପଠା କରିଦେବି, ତ ହେଇଯିବ ଆଜି। ତ ଦେଖିପାରୁଥିବେ, ଫୁଲକୋବି ଦେଖେଇଲା ପରିକା, ମୂଳା, ଆଳୁ, ବାଇଗଣ ପକେଇ ଆଜି ତରକାରୀ ହେବ। ତ ତା ପାଇଁ ମୁଁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ କ'ଣ କରିବି, ସେଥିରେ ଟିକେ ପଞ୍ଚ ଫୁଟଣ ପକେଇବି। ମୁଁ ଏପର୍ଯ୍ୟନ୍ତ କିଛି ମସଲା ବି ବାଟିନି। ମୋ ଆସିଲାଣି 12ଟା ହେଇଗଲାଣି। ଆଜି ଖାଲି ଭାତ କରିଛି, ଆଉ ଖାଲି ଭାତ କରିଦେଇଛି। ଏଠି ଗରମ ପାଣି ବସେଇଛି ପିଇବା ପାଇଁ। ଏପଟେ କ'ଣ କରିଛି ନା ମୂଳା ଶାଗ ଆଉ ସେ ଇଏର ଡେମ୍ଫକୁ ପକେଇଛି। ତ ଫୁଟଣ ପକେଇଦେଲି ଆଉ ଶୁଖିଲା ଲଙ୍କା। ଆପଣମାନଙ୍କୁ ଶୁଖିଲା ଲଙ୍କାର ଛୁଙ୍କଟା ଭଲ ଲାଗେ କି ନାହିଁ ମୁଁ କହିପାରିବିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଲାଗେ କି ଅଧୁରା ଇଏ ହେଇଯାଇଥିବ, ଯଦି ଫିମ୍ପି ମାରି ଯାଇଥିବ ଏଗୁଡ଼ା ବିଲକୁଲ ଦେବେନି, ସେଗୁଡ଼ା ଖାଇଲେ ବହୁତ ଗ୍ୟାସ୍ ହୁଏ। ତ ୟାକୁ କ'ଣ କରିବେ, ଲଙ୍କାକୁ ବହୁତ ଦିନ ରଖିବା ପାଇଁ ହେଲେ ଆପଣମାନେ ଆଣିଲା ପରେ ଦୋକାନରୁ ଖରାରେ ଯେତେବେଳେ ବି ପାରିବେ ଖରାରେ ଶୁଖେଇବେ। ଜରି ସହିତ ହେଲେ ରଖିଦେବେ କି ଡବା ସହିତ ରଖିଦେବେ, ହେଲେ ସେ କେବେ ବି ଫିମ୍ପି ମାରିବନି। ଆଉ ଏପଟେ ମୋର ଇଏ ହେଇଗଲା ବେଳକୁ ମୁଁ କ'ଣ କରୁଛି, ପିଆଜ ପକେଇ ଦେଉଛି। ମୁଁ ପିଆଜ ପକେଇ ଦେଉଛି। ପିଆଜକୁ ଭଲ ଭାବରେ ହେବା ପାଇଁ ଦେବି। କାଟି କୁଟା ଧୋଇ ଧୁଆ ରଖିଦେଇଛି। ତ ତାପରେ ମୁଁ ବାଇଗଣଟା ଲାଷ୍ଟ କେତେବେଳେ ପକାଉଛି ଦେଖେଇବି। ଆଉ ଯାଉଛି ତା ପାଇଁ ମସଲା ବାଟିବା ପାଇଁ କ'ଣ ଦରକାର ମୁଁ ଦେଖ। ତ ମୁଁ ପିଆଜ ହେଇଗଲା ବେଳକୁ ମୁଁ ଏବେ କ'ଣ କରିବି, ମୁଁ ତା ଦେହରେ ଟିକେ ଗୁଆଁର ଶିମ୍ବି ବି ପକେଇ ଦେଉଛି। ତ ମୁଁ ଏବେ ସବୁ ପରିବାକୁ ପକେଇ ଦେଉଛି। ଆଜି ମୁଁ ଏପର୍ଯ୍ୟନ୍ତ ଡାଲି ବି କରିନି, ଭାବୁଛି କରିବି କି କରିବିନି କିଛି ଜାଣିପାରୁନି। ଇଚ୍ଛା ହେଉନି ଡାଲି ଖାଇବା ପାଇଁ ବି ଇଚ୍ଛା ହେଉନି। କେତେ ସବୁଦିନ ଡାଲି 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 ହେଲା ବେଳକୁ ହେଉନି। ତ ଏପଟେ ଟିକେ ଶାଗ, ଆଜି ଦୁଇ ପ୍ରକାର ଶାଗ ମିଶେଇ କାଟି ରଖିଦେଇଛି। ତାକୁ ଏପଟେ ମୁଁ ପିଆଜ ପକେଇଦେଲି। ଏବେ ତାକୁ କ'ଣ କରିବି, ଘୋଡ଼େଇ ଦେବି। ମୁଁ ଦରଭଜା ଅଲରେଡ଼ି କରିଦେଲି। ତ ମୁଁ ଏଇଠି ଆଡ଼୍ କରିଦେବି ନା ବାଇଗଣ ଗୁଡ଼ାକୁ, ଆଉ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ଏପଟେ ମସଲା ବାଟିବା ପାଇଁ ମୁଁ ରଖିଛି ଏଇଠି ରସୁଣ ଟିକେ, ଅଦା ଟିକେ, ତ ଆଉ ଜିରା ଲଙ୍କା ଦେଇ ବାଟିଦେବି। ଆଉ ଏପଟେ ମୁଁ ଆଉ ଥରେ ଘୋଡ଼େଇ ଦେଉଛି, ଏଟା ଘୋଡ଼େଇ ଦେଉଛି, ଆଉ ଥରେ ହେବା ପାଇଁ ଦେଉଛି। ତାପରେ ମୁଁ ଏବେ କ'ଣ କରିବି, ଯାଉଛି ମସଲା ରେଡ଼ି କରିଦିଏ। ମୁଁ ଜିରାକୁ ବି ଧୋଇ ଧୁଆ କରି ଇଏ କରିଦେଲି, ରସୁଣ, ଅଦା ଆଉ ଗୋଟେ ଲଙ୍କା ଦେଇ ଦେଇଛି। ମୁଁ ୟାକୁ ଯାଉଛି ଟିକେ ପାଣି ପକେଇ ଭଲ ଭାବରେ ମାନେ ଗ୍ରାଇଣ୍ଡିଙ୍ଗ କରିନେବି, ଭଲ ପେଷ୍ଟ କରିଦେବି। ଏପଟେ ମୁଁ ମସଲା ବାଟି କରି ମାନେ ବାଟିବା ପାଇଁ ଗ୍ରାଇଣ୍ଡରରେ ରଖିଦେଲି। ତାପରେ ଏପଟେ ମୁଁ କ'ଣ କରିବି, ଲୁଣ ଆଉ ହଳଦୀ ପକେଇ ଦେଉଛି। ଲୁଣ ହଳଦୀ ପକେଇ ଦେଉଛି। ଲୁଣ ନିଜର ଟେଷ୍ଟ ନେଇକରି ନେବେ, ହଳଦୀଟା ବେଶୀ ଦେବେନି। ମୋର ଏଇଟା ଦେଶୀ ହଳଦୀ, ତ ସେଇଥିପାଇଁ ମୁଁ ଟିକେ କମ୍ ପକାଉଛି। ତ ମୁଁ ଏବେ ଆଉ ଥରେ କ'ଣ କରିବି, ଚଲେଇ ଦେଉଛି। ଭଲ ଭାବରେ ପରିବା ଭଜା ହେଇ ଆସିଲା ବେଳକୁ ମୁଁ ଏଇନା ହଳଦୀ ଆଉ ଇଏ ପକେଇ ଦେଉଛି। ତ ମସଲାଟା ବି ମୁଁ ଏଇନା ସେଇଥିପାଇଁ ତା ଆଗରୁ ଇଏ କରିଦେଲି। ତ ଦେନ୍ ମସଲାଟାକୁ ମୁଁ ବନ୍ଦ କରିଦିଏ, ହେଇଯାଇଥିବ। ତ ଏପଟେ ମୁଁ କ'ଣ କରିବି ନା, ଭଲ ଭାବରେ ଇଏ ହଳଦୀ ଲୁଣଟାକୁ ବି ଇଏ ହେଇଯିବ ତା ଭିତରେ। ଚାଲ, ମୋର ହେଇଗଲା। ହେଇଗଲା ବେଳକୁ ମୁଁ ଏଇନା କ'ଣ କରିବି, ବାଟି ଆଣିଥିବା ମସଲାଟାକୁ ମୁଁ ପକେଇଦେବି। ଦେଖିପାରୁଥିବେ ମୋ ମସଲା, ମୁଁ ମୋର ଗୋଟେ ତରକାରୀ ପାଇଁ ହିଁ ମୁଁ ମସଲା ବାଟେ, ତ ସେଇଥିପାଇଁ ମୁଁ ସବୁ ମସଲା ତାକୁ ପକେଇଦେଲି। ତାକୁ ଏଇନା ଭଲ ଭାବରେ ହେବା ପାଇଁ ଦେବା। ଏଇଥିରେ ଆମେ ପକେଇଦେବା ଏକାଥରେ ଧନିଆ ଗୁଣ୍ଡ। କରି ପାଉଡ଼ର ଥିଲେ କରି ପାଉଡ଼ର ପକେଇବେ, ମାନେ ତରକାରୀ ମସଲା ଗୋଟେ ଆସୁଛି, ତ ମୁଁ ତ ସେଇଟାକୁ ଇଏ ନାହିଁ। ତ ମୁଁ ଆଜି ମୋ ଇଏରେ ମାନେ ଗୋଟେ ବନେଇ ଦେଉଛି। ପରିବା ଥିଲା, ଫୁଲକୋବି ଆଳୁ ତରକାରୀ ଖାଇଥିଲୁ, ତ ଇଚ୍ଛା ହେଉନଥିଲା ସେମିତି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏବେ କେତେ ମସଲା ମସଲା ଖାଇବୁ କହି କରି ହିଁ ମସଲା, ତ ଏଇଟା ଗୋଟେ ପରିବା ପରେ ତରକାରୀ ହେଇଯିବ। ତ ବାସ୍, ଏଇନା ଧନିଆ ଗୁଣ୍ଡ ଟିକେ ପକେଇଦେଲି। ତ ନିଜର ରାଗ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଦେବେ, ଠିକ୍ ଅଛି। ତ ବାସ୍, ହେଇଗଲା ମୋର। ମୁଁ ଏବେ ୟାକୁ ଚଲେଇବି। ମୁଁ ଯାଉଛି ଟମାଟରଟାକୁ ବି ମୁଁ କ'ଣ କରିବି, କାଟିଦେବି। ଏଥିରେ ଟମାଟର ବି ପକେଇବେ ଇଚ୍ଛା ହେଲେ, ନହେଲେ ସେମିତି ବି କରିପାରିବେ। ତ ଆଜି ଗୋଟେ ମିଶାମିଶି ତରକାରୀ ଆମର ଏଗୁଡ଼ାକୁ ପ୍ରାୟ ଦେଶୀ ଷ୍ଟାଇଲରେ ସବୁ ଏମିତି ହିଁ ବନେଇ ଦେଉ। ଫଟାଫଟ ସବୁ ଯାହା ଅଛି ସବୁଥିରୁ ଟିକେ ଟିକେ ମିଶେଇ ଦେଇକରି ଆମେ ତରକାରୀ କରିଦେଉ। ତ ବାସ୍ ହେଲା। ସେମିତି ମୁଁ ବି ଆଜି ମୋ ପାଖରେ ଯେଉଁ ପରିବା ଥିଲା, ସେଇ ପରିବାକୁ ମିଶେଇ ମୁଁ ବି ତରକାରୀ କରିଦେଇଛି। ଥରେ ଯଦି ବି ଆପଣମାନଙ୍କୁ ମୂଳା ପସନ୍ଦ ନଥିବ, ସ୍କିପ୍, ଯେଉଁଟା ଯାହାକୁ ପସନ୍ଦ ନାହିଁ, ସ୍କିପ୍ କରି କରି କରିପାରିବେ। ତ ଏମିତି ନାହିଁ କି ଏଗୁଡ଼ା ହିଁ ପକେଇବେ। ଯଦି ପାରିବେ ଏମିତି ଥରେ ବନେଇକରି ଖାଇବେ, ଟେଷ୍ଟ ଭଲ ଅଛି। ଆଉ ଦେଖ ଆପଣ ନାଇଁ, ତମ ଇଚ୍ଛା, ତମ ଇଚ୍ଛା, ତମକୁ ଯଦି ଭଲ ଲାଗିବ ତମେ ଖାଇବ। ମୁଁ କହୁନି କି ମୁଁ ହିଁ ଭଲ ରୋଷେଇ କରେ, ସେମିତି କିଛି ନୁହେଁ। ମୁଁ ଯେଉଁଟା ଖାଉଛି, ଯେମିତି ମୁଁ ବନଉଛି, ବାସ୍ ମୁଁ ସେଇ ପ୍ରୋସେସଟାକୁ ଦେଖାଉଛି। ତ ପ୍ଲିଜ୍ ଏମିତି ଥରେ ମୁଁ କହିବି କି ଥରଟେ ବନାନ୍ତୁ, ଟିକେ ଟିକେ ସବଜି ନେଇକରି ବନାନ୍ତୁ। ଯଦି ଭଲ ଲାଗିଲା ବେଶୀ ବେଶୀ ସବଜି ନେଇ ତାପରେ କରିବେ, ପରିବା ନେଇକରି। ଠିକ୍ ଅଛି, ବନେଇକରି ଏମିତି ଖାଇବେ ଆଉ ତାପରେ ମୋତେ କମେଣ୍ଟରେ କହିବେ କି ଭଲ ଲାଗୁଛି କି ନାହିଁ। ତ ଚାଲିଲି, ଘୋଡ଼େଇ ଦେବା। ତ ଏବେ ମୁଁ ମସଲାଟା ପକାଇ ସାରିଲା ପରେ ଦେଖିବି। ଏପଟେ ଟମାଟର ବି କାଟିଦେଲି। ତ ଦେଖିପାରୁଥିବେ, ମସଲା ବି ଭଲ ଭାବରେ ତେଲ ଛାଡ଼ି ଆସି ଦେଲାଣି। ତ ମୁଁ ଏବେ କାଟିଥିବା ଟମାଟରକୁ ଦେଇଦେବି। ନିଜର ଏଇଠି ଯଦି ବେଶୀ ଖଟା ଖାଇବା ଦରକାର ନାହିଁ ତ ପକେଇବେନି, ଠିକ୍ ଅଛି। ତ ମୁଁ ଏମିତି ହିଁ ପକେଇ ଦେଉଛି। ମୁଁ ଏଥିରେ ଛୋଟ ଛୋଟ, ମାନେ ମିଡ଼ିୟମ୍ ସାଇଜ୍ ବି ନୁହେଁ, ପୁରା ଛୋଟରୁ ଟିକେ ବଡ଼ ସାଇଜ୍ରୁ 2ଟା ଟମାଟର ପକେଇଛି। ମୋ ପରିବାର କ୍ୱାଣ୍ଟିଟି ନେଇକରି ମୁଁ ଟମାଟର ପକେଇଛି। ବାସ୍, ଏବେ ହେବା ପାଇଁ ଦେବା। ୟାକୁ ଏନା ଟିକେ ରହି ରହିକା ଚଲେଇବା। ଆଜି ପାଗ ପୁରା ଏତେ ଖରାପ କରି ରଖିଛି। ଉପର ସେ ମୁଁ କେତେ ଲୁଗା, ମାନେ କେତେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି ଧୋଇଛି। ଆଉ ଗୋଟେ ଇଣ୍ଟରେଷ୍ଟେଡ଼ ମୋ ପାଖରେ ଜାଗା ନଥିଲା କହିକିରି ମୁଁ କେମିତି ଶୁଖେଇଛି ଦେଖନ୍ତୁ। ତ ଚାଲ, ତ ଶୁଖିଗଲା ପରେ ମୁଁ ଆହୁରି ବି କେମିତି ଶୁଖେଇଛି ଦେଖ। ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲି ବେଳକୁ ଦେଖନ୍ତୁ, ବେଡ଼ସିଟ୍ ବି ମୁଁ ଏମିତି 2ଟା ଶୁଖେଇ ଦେଇଛି। ଅଲରେଡ଼ି ମେସିନରେ ଡ୍ରାଏ କରିଦେଇଥାଏ କହି କରି ପ୍ରୋବ୍ଲେମ୍। ସିଟ୍ ଦେଖେଇଦେଲି। ମୋ ତରକାରୀ ଟିକେ ଦେଖିଦେବା ସବୁ ପକେଇ ସାରିଲା ପରେ କେମିତି ହେଇଛି। ତ ସେ ତାର ଟମାଟୋର ପାଣି ଛାଡ଼ିଲାନି, ମାନେ ଟମାଟର ଏବେ ସଫ୍ଟ ହେଇଯିବ। ତା ସାଙ୍ଗକୁ ଆମର ଇଏ ବି ହେଇଗଲାଣି, ପରିବା ତ ଦରସିଝା ମାନେ କ'ଣ ସିଝିଗଲାଣି କହିଲେ ଚଳେ। ଖାଲି ପାଣି ପକେଇ ଟିକେ ଝୋଳ କରିବି। ତ ବାସ୍, ଘୋଡ଼େଇ ଘୋଡ଼େଇ କାହିଁନା କରିବି। ଟମାଟର ପଡ଼ିଗଲା କହିକରି ଟିକେ ପାଣି ବାହାରିଗଲା। ଏପଟେ ଶାଗଟା ଖାଲି ଭାଜିବି ଗରମ ଗରମ। ଆଉ ସବୁ କାମ ସରେଇ ଦେଲିଣି। ଛୁଆମାନେ ତାଙ୍କର ଟିଭି ଦେଖୁଛନ୍ତି ବସିକରି। ତ ଏଇଗୁଡ଼ା ଯେତିକି ଏଇନା କ୍ଲିନ୍ କରିଦେବି ଯାଉଛି, କାହିଁକିନା ଭଲ ଲାଗିବନି ନହେଲେ। ଆଜି ସକାଳେ ଆକ୍ଚୁଆଲି ବନେଇଥିଲି ମୁଁ ମୁଢ଼ି, ଦେଖିପାରୁଥିବେ। ମୁଢ଼ିକୁ ଆଜି ବନେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖାଇପାରିନି। ମୁଢ଼ି, ଆଳୁଚପ ଆଉ ପିଆଜ, ଆଚାର, ମିକ୍ସଚର ସବୁ ପକେଇକରି ଆଜି ମୁଢ଼ି ଖାଇବା ପାଇଁ କ'ଣ କେଜାଣି ମନ ହେଲା। ଆକ୍ଚୁଆଲି ମୋ ଛୁଆମାନଙ୍କୁ ମୁଢ଼ି ବୁନ୍ଦିଆ ଖାଇବା ପାଇଁ ମନ ହେଲା, ତ ଆଉ ଇଏ କଲିନି। ଯାଉଛି ଏବେ ମୁଁ ଗୋଟେ ପଇସାଟେ ପାଇଲି। ତ ବାସ୍, ମୁଁ ଏବେ କ'ଣ କରିବି, ଏଇଥିରେ ଆପଣମାନେ ଚାହିଁଲେ ନା କରି ପାଉଡ଼ର, ଟମାଟର ଇଏ ସବୁ ପଡ଼ିଗଲା ପରେ କେତେ ସୁନ୍ଦର କି ଚିକେନ୍ ମସଲା, ଯିଏ ଯେଉଁଟା ଖାଉଥିବେ ସେ ଗୁଣ୍ଡ ମସଲାକୁ ଟିକେ ପକେଇବେ, ଯେଉଁଟାକି ତା ସ୍ମେଲ୍ ପାଇଁ। ଆଉ 5-10 ମିନିଟ୍ ଛାଡ଼ିଦେବେ। ତ ମୁଁ ଏଥିରେ ମୋ ପାଖରେ କରି ପାଉଡ଼ର ନାହିଁ ଆଉ ଚିକେନ୍ ପାଉଡ଼ର ଥିଲା, ତ ମୁଁ ଚିକେନ୍ ପାଉଡ଼ର ଟିକେ ପକେଇ ଦେଇଛି। ଏଭରେଷ୍ଟର ଚିକେନ୍ ପାଉଡ଼ର ମୁଁ ୟୁଜ୍ କରେ। ତ ବାସ୍, ଏଇଟାକୁ ମୁଁ ଏବେ କ'ଣ କରିବି ନା ପାଣି ଯାଉଛି ପକେଇଦେବି ମୋ କ୍ୱାଣ୍ଟିଟି। ମୁଁ ଯେଉଁଥିରେ ମସଲା ବାଟୁଥିଲି, ସେଥିରେ ମୁଁ ଗରମ ପାଣି ରଖିଥିଲି, ତ ମୁଁ ମୋ ଇଏ ଅନୁସାରେ ପକେଇଦେଲି। ଆକ୍ଚୁଆଲି ବେଶୀ ଡାଲି ବି ଭଲ ନୁହେଁ ଦେହ ପାଇଁ, ତ ସେଥିପାଇଁ ମଝିରେ ମଝିରେ ବିନା ଡାଲିରେ ବି ଖାଇବା କଥା। ମୁଁ ଜାଣିବାରେ ଯେତିକି ମୁଁ ସେଇଟା କହିବି, କାହିଁକି ନା ମୋ ଦେବି ମୋ ଆୱାଜରୁ ଆପଣମାନେ ଜାଣିପାରୁଥିବେ କି ମାନେ ମୁଁ ଯେଉଁ ଲଞ୍ଚରେ ବନେଇଛି ଭାତ, ମୋ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଯାଉଛି। ହଜବେଣ୍ଡ ଆକ୍ଚୁଆଲି ହଡ଼ବଡ଼, ମାନେ କ'ଣ କହିବି, ସେ ଖାଇବା କହୁଛନ୍ତି, ଭୋକ ଲାଗୁଛି। ସେ ସକାଳୁ ଟିକେ ସାତୁଆ ପିଇ ଦେଇ ଯାଇଥିଲେ, ତ ଦେଇଦିଏ। ଭାତ ବାଢ଼ି ଦେଇଛି, ଶାଗ ବି ଭଜା ହେଇଯାଇଛି, ଆଉ ଭାତ ଅଲରେଡ଼ି ବାଢ଼ିଦେଲି, ଯାଉଛି ଖାଇବା ପାଇଁ।
ଆଜି ଲଞ୍ଚରେ ବନେଇଛି ଭାତ, ପିଆଜ ଆଉ ଆଚାର ନେଇଛି। ଏଇଟା ହେଉଛି ଆଚାର ଆମ୍ବର, ମାନେ ସୋରିଷ ରାଇର ଆଚାର ମୁଁ ନେଇଛି, ଆଉ ଏଇଟା ଘରୁ ପଠେଇ ଦେଇଥିଲେ। ତାପରେ ଏଇଟା ଆମର ରହିଲା ସେ ଶାଗ ଭଜା, ଟମାଟର ପକେଇ ଭାଜିଛି। ଆଉ ମୁଁ ଏଇଟା ଇଏ ମୁଁ ଯେଉଁ ତରକାରୀ କରିଛି ଦେଖେଇଛି, ସେଇ ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ତରକାରୀ ଥରେ ଏମିତି ବନେଇ କରି ଖାଇବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଏମିତି ଥରେ ବନାନ୍ତୁ। ଶାଗ ଭଜାଟା ଦେଖେଇ ପାରିଲିନି। ଶାଗ ଭଜା ଯେମିତି ନର୍ମାଲି ଛୁଙ୍କର ଇଏଟା ଦଉ, ତାପରେ ଟମାଟର ପକେଇ ମୁଁ ଶାଗଟା ଭାଜିଥିଲି ଆଜି। ତ ଠିକ୍ ଅଛି, ଚାଲ ଯିବା ଖାଇବା। ବାଏ ବାଏ, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ବାଏ ବାଏ।